ସଫଳତା ମିଳିସାରିଛି, ପ୍ରାଣକୃଷ୍ଣ ଉଦ୍ଧାର ହୋଇସାରିଛନ୍ତି। ସବୁଠୁ ବଡ଼ ଖବର ଆପଣ ଦେଖିପାରୁଛନ୍ତି କି ପ୍ରାଣକୃଷ୍ଣ ଉଦ୍ଧାର ହୋଇଛନ୍ତି। ଏହା ସବୁଠୁ ବଡ଼ ଖବର, ଖୁସିର ଖବର। ଆମେ ଯାହା କହୁଥିଲୁ କି 10-15 ମିନିଟର ମାତ୍ର ଅପେକ୍ଷା, ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆମେ କହିପାରିବା ଏ ପୁରା ଟିମ୍କୁ ସଫଳତାର ଶ୍ରେୟ ଯେତିକି ଦେଲେ ମଧ୍ୟ ସେତିକି କମ୍ ହେବ। ଅଗ୍ନିଶମ ବିଭାଗର କର୍ମଚାରୀ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ବିଭିନ୍ନ ଅଧିକାରୀ କୁହନ୍ତୁ, ସମସ୍ତଙ୍କ ଚେଷ୍ଟା ଫଳରେ ବର୍ତ୍ତମାନ ପ୍ରାଣକୃଷ୍ଣ ଉଦ୍ଧାର ହୋଇସାରିଛନ୍ତି ଏବଂ ତତ୍କ୍ଷଣାତ୍ ବର୍ତ୍ତମାନ ସମସ୍ତଙ୍କର ରହିବ ଚେଷ୍ଟା କିଭଳି ଭାବେ ବର୍ତ୍ତମାନ ପ୍ରାଣକୃଷ୍ଣଙ୍କୁ ମେଡିକାଲ ନିଆଯିବ, ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାପରେ ପ୍ରାଣକୃଷ୍ଣଙ୍କୁ ପୁଣି ଥରେ ଏକ ବଡ଼ ଖବର।
ତ ବର୍ତ୍ତମାନ ନିହାତି ସମୟ ଟିକେ ସମୟ ଏଠାରେ ଆପଣଙ୍କୁ ଅଟକେଇବି ସୌମ୍ୟରଞ୍ଜନ। ତ ବର୍ତ୍ତମାନ ସମୟରେ ବଡ ଖବର ଆସି ପହଞ୍ଚୁଛି, ଯାହା ଦର୍ଶକ ବନ୍ଧୁ ଆପଣମାନେ ଏକ୍ସକ୍ଲୁସିଭଲି ଦେଖିପାରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଆସି ଉଦ୍ଧାର ହେଇଛନ୍ତି ପ୍ରାଣକୃଷ୍ଣ। ତାଙ୍କୁ ଭିତରୁ କଢାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଷ୍ଟ୍ରେଚରରେ ନିଆଯାଉଛି। ତ କହିପାରିବା ଟିମ୍ର ଅକ୍ଳାନ୍ତ ପରିଶ୍ରମ, 4 ଘଣ୍ଟାରୁ ଅଧିକ ପରିଶ୍ରମ ସଫଳ ହୋଇଛି ଏବଂ ସେମାନେ ନିହାତି ତ ବର୍ତ୍ତମାନ ସମୟରେ ମଧ୍ୟ ସୌମ୍ୟରଞ୍ଜନ ଆମେ ଦେଖିପାରୁଛୁ ତାଙ୍କୁ ଉଦ୍ଧାର କରାଗଲା।
ନିଶ୍ଚିତ।
ତ ଦଉଡ଼ି ସାହାଯ୍ୟରେ କଣ ସେ ନିଜେ ବାହାରକୁ ଆସିଲେ ନା ନାଇଁ ତାଙ୍କୁ ଟିମ୍ ଯାଇ ଭିତରୁ କାଢିଥିଲେ?
ନାଇଁ, ଦେଖନ୍ତୁ, ଦୌଡ଼ି ସାହାଯ୍ୟ ସେ ବାହାରକୁ ଆସିଲେ ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି ପ୍ରାଣକୃଷ୍ଣ ଉଦ୍ଧାର ହୋଇଛନ୍ତି ଏବଂ ଯାହା ଖୁସିର ବିଷୟ ହେଉଛି ଯେଉଁ ଅକ୍ଳାନ୍ତ ପରିଶ୍ରମ ଥିଲା ଆଜି ଦିନ ସାରା ନନଷ୍ଟପ୍ ପରିଶ୍ରମ, ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ତତ୍କ୍ଷଣାତ୍ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଯେଉଁଭଳି ଭାବେ ପ୍ରାଣକୃଷ୍ଣ ଉଦ୍ଧାର ହେଲେ ତାଙ୍କୁ କିଭଳି ଆମ୍ବୁଲାନ୍ସରେ ବର୍ତ୍ତମାନ ମେଡିକାଲ ନିଆଯାଇପାରିବ ଏବଂ ଯେଉଁ ଓଡ୍ରାଫ୍ କର୍ମଚାରୀମାନେ ଏହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ସେମାନେ ପରସ୍ପରକୁ ଶୁଭେଚ୍ଛା ମଧ୍ୟ ବାଣ୍ଟୁଛନ୍ତି ଏବଂ ସମସ୍ତଙ୍କ ମନରେ ଆମେ କହିପାରିବା ଗୋଟେ ଖୁସି ବର୍ତ୍ତମାନ ଜାହିର ହୋଇଯାଇଛି କି ଯେଉଁଭଳି ଭାବେ ସେମାନେ ପରିଶ୍ରମ କରୁଥିଲେ ସେ ପରିଶ୍ରମ ଅନ୍ତ ଘଟିଛି ଏବଂ ଯେଉଁ ଯୋଜନା ଥିଲା କି ଦୌଡ଼ି ମାଧ୍ୟମରେ ତାଙ୍କୁ କଢ଼ାଯାଇପାରିବ, ତାଙ୍କୁ କଢ଼ାଯାଇପାରିଛି।
ତ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟର ଯୋଉ ଅକ୍ଳାନ୍ତ ପରିଶ୍ରମ ସେଟା ସଫଳ ହେଇଛି।
ହେଲେ ବର୍ତ୍ତମାନ ପ୍ରାଣକୃଷ୍ଣଙ୍କ ଅବସ୍ଥା କିଭଳି ତାହା ବର୍ତ୍ତମାନ ମେଡିକାଲକୁ ଯିବା।
ସୌମ୍ୟରଞ୍ଜନ, ଯୋଉ ପୁରା ଟିମ୍ ତାଙ୍କୁ କହିପାରିବା ଯେ ସେମାନେ ଯୋଉଭଳି ଭାବରେ ଯୋଉ ଧୈର୍ଯ୍ୟ ଆଉ ଏତେ ଟାଣ ଖରା, ଏତେ ଲୋକ ଗହଳି, ତା ସତ୍ତ୍ୱେ ବି ଅତି ସାବଧାନତାର ସହିତ ସେମାନେ କାଟିଲେ ଏବଂ ଉଦ୍ଧାର କଲେ। 100 ଜଣ ଲାଗିଥିଲେ ଗୋଟେ କାମ ପାଇଁ, ଖରା ତରାକୁ ଖାତିର ନ କରି ଏତେ ଖରା ଏତେ ଗରମରେ ବି ସେମାନେ ତାଙ୍କ ଲକ୍ଷ୍ୟରୁ ଏପଟ ସେପଟ ହେଇନାହାନ୍ତି ଏବଂ ସଫଳତା ସେମାନଙ୍କ ପାଇଁ ଯେ ସେମାନେ ସଫଳତାର ସହିତ ସୁରକ୍ଷିତ ଭାବରେ ପ୍ରାଣକୃଷ୍ଣଙ୍କୁ ତା ଭିତରୁ କାଢିଛନ୍ତି। ପ୍ରାଣକୃଷ୍ଣଙ୍କୁ ଯୋଉ ଭିଜୁଆଲ ଆମେ ସେ ମୋମେଣ୍ଟରେ ଆପଣଙ୍କୁ ଦେଖାଉଥିଲୁ, ତାକୁ ସୁରକ୍ଷିତ ଭାବରେ ଇମିଡିଏଟଲି ସେ ଗାତରୁ ନିଜେ ହିଁ ଦୌଡ଼ିରେ ବାହାରିଲେ। ପ୍ରାଣକୃଷ୍ଣ ମଧ୍ୟ ନିଜ ପ୍ରାଣକୁ ବଞ୍ଚାଇବା ପାଇଁ ସିଏ ବି ସେତିକି ଉଦ୍ୟମ କରିଥିଲେ। ଆମେ କହିପାରିବା 4 ଘଣ୍ଟାରୁ ଅଧିକ ସମୟ ସେ ପାଇପ୍ ଭିତରେ, ପାଇପ୍ର ଜଙ୍କସନ ପଏଣ୍ଟରେ ଫସିକି ଥିଲେ। ଗୋଟିଏ ପୋଜିସନରେ ସେ 4 ଘଣ୍ଟାରୁ ଅଧିକ ସମୟ ଧରି ଥିଲେ, ତା ସତ୍ତ୍ୱେ ବି ସେ ନିଜେ ଦୌଡ଼ି ଧରି ବାହାରକୁ ଆସିଲେ। ତ ନିହାତି ଭାବରେ ତାଙ୍କ ହେଲ୍ଥ କଣ୍ଡିସନ ଭଲ ଅଛି। ତ ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ପ୍ରାଣକୃଷ୍ଣ ବାହାରିବେ।